ମା ଏଠି ସିଲେଇ କରୁଛନ୍ତି ମୋର ଡ୍ରେସ୍। ଏଇଟା ଆକ୍ଚୁଆଲି ଥିଲା ସେପଟେ। ମା ସେଠି ସବୁବେଳେ ଯାହା ମାନେ ଡ୍ରେସ୍ ମୋର ଫିଟି ଫିଟି ଯାଏ କି ଯାହା ବି ହୁଏ, ସବୁ ସିଲେଇ କରିଦିଅନ୍ତି। ତାପରେ ଏଠି ନେଇ ଆସିଲେ, ତାଙ୍କର ଏଠି ଦରକାର ହେଲା ତ ମା କହିଲେ ସେଇଠି ସିଲେଇ କରିବା। ଆଉ ମାଆଙ୍କର ବହୁତ ଇଚ୍ଛା ଗୋଟେ ସିଲେଇ ମେସିନ୍ ଆଣିବା ପାଇଁ। ଆଉ ଠିକ୍
ଆମର ଆସିବ।
ମାଆଙ୍କର ମାନେ ଆଗରୁ ସେ ସିଲେଇ ଫିଲେଇ ତାଙ୍କର ପୁରା ଶିଖିଛନ୍ତି ନା, ମୋତେ ସେଥିପାଇଁ ତାଙ୍କୁ ବି ତାଙ୍କର ଇଏ ଯେ ମୁଁ ବି ଟିକେ ଶିଖିଯାଏ।
ଆରେ ହେ, କେହି କହୁନାହାନ୍ତି ସିଲେଇ କରିବାକୁ। ନିଜର ଏଇ ଟୁକୁଡ଼ୁ ମୁକୁଡ଼ୁ ସିଲେଇ ସବୁ କ'ଣ ଆଉ ହାତରେ ସବୁ ସିଲେଇ କରିବାକୁ ଇଚ୍ଛା ହେଉଛି? ଇଚ୍ଛା ହଉନି। ଯେ ମେସିନ୍ ଶିଖି ଦେଇଥିବ, କେବେ ହାତରେ କରିବାକୁ ଇଚ୍ଛା ହଉନି। ଦେଖ, ତୁ ହାତରେ କଲୁ, କରିପାରିବୁ?
ମୁଁ କେବେ କିଛି ସିଲେଇ କରିନି, ମା ସବୁ କରିଦିଅନ୍ତି।
ଭଲ।
ଆ ଇଏ ଖୁସୁଡ଼ୁ ଗୋଟେ ସାଙ୍ଗ ମିଳିଛି, ସେ ଖେଳୁଛି ଆଉ।
ମୋର ସବୁ ଟିକେ ନାକୁ ଯାହା ସିଲେଇ ହବ, ମୋର ମେସିନ୍ ସିଲେଇ।
ମା କହୁଛନ୍ତି, ମୁଁ ଭାବୁଛି ଆଗକୁ ଘରେ ବସିକି କ'ଣ କରିବି ଦେଖିବା, ମୋର ଇଚ୍ଛା। ମାଆଙ୍କର ଟିକେ ସିଲେଇ ତାଙ୍କୁ ପସନ୍ଦ ତ।
ବସିବାକୁ ଇଚ୍ଛା ନୁହେଁ, ମୋର କାମ ଦରକାର।
ସେ କହୁଛନ୍ତି, ମୁଁ ବସିବିନି କିଛି ଟୋଟାଲି, କ'ଣ ଗୋଟେ କାମ କରିବି। ସିଲେଇ କହୁଛନ୍ତି, ଦେଖିବା କ'ଣ ହେଉଛି ଆଗକୁ। ଆଉ ଘର ହେଇସାରୁ ନା।
ଘର ହେଇସାରିଲେ ଯାହା ସେ କଥା କହିଲେ କିଛି ହେଇପାରିବନି, କିଛି କହନା। ଯାହାହେଲେ ଗୋଟେ କାମଟେ ଧରାଯିବ ନା। ବସି ବସିକିରି କିଏ ସେ ଏତେ ଖାଲି ବସି ଶୋଇକିରି ଟାଇମ୍ ଯିବ।
ଝିଅ ତ ସ୍କୁଲ ପଳେଇବ।
ବିରକ୍ତିଆ ଲାଗୁଛି।
ସେ ନୁହଁ, ଝିଅ ତ ସ୍କୁଲ ପଳେଇବ, ଆଉ ତମକୁ ଖେଳିବାକୁ ମିଳିବନି କିଛି ଝିଅ ସାଙ୍ଗରେ। ଏଇନେ ସିନା ଖେଳୁଛୁ।
ବସି ଗୋଟେ କାମ କଲେ ଭଲ ନା, ଖାଲି ଏତେ ବସି ବସିକି ତମେ କେତେ ମୋବାଇଲ?
ଖାଲି ମୋବାଇଲ ଦେଖିବ।
ମତେ ତ ଏତେ ମୋବାଇଲ ଦେଖିବାକୁ ଭଲ ନୁହେଁ, ଏତେ ଟିଭି ଦେଖିବାକୁ। ଖାଲି ବାଧ୍ୟରେ ମୋବାଇଲ ଲଗେଇ ଯାଉଛି, ତାପରେ ନିଦ।
ଶୋଇପଡୁଛି। ଅ ଏବେ ବସୁଛନ୍ତି ବୋଲି ଖାଲି ଶୋଇପଡୁଛନ୍ତି ସବୁବେଳେ।
ନିଦ। ମୁଁ ଟିକେ ମୋବାଇଲ ଦେଖିଲେ ମାନେ ମତେ ନିଦ ହେଇଯିବ।
ଏ ଇଏ କ'ଣ ବାଡ଼ିଆ ପିଟା ନୁହଁ, ଭଲସେ ଖେଳ ଏକାଠି ସାଙ୍ଗ ହେଇକି।
ସାଙ୍ଗ ମିଳିଯାଇଛି ଖେଳିବାକୁ, ଯାଅ ବାହାରେ ଖେଳ। ମୋ
ଆଉ ଜିନାନା ସବୁ ରୋଷେଇ ଫୋଷେଇ କରିଦେଇଛନ୍ତି। ସେମାନେ ଆଇଁଷ ଖାଇବେ, ଆମେ ସାଧା ଖାଇବୁ। ଆଜି ତ ମଙ୍ଗଳବାର।
ସିଲେଇ କର, କାମ କର, ବସନି। ଆଜିକାଲିକା ସବୁ ଦେହ ମୁଣ୍ଡ ଯେମିତି ଖରାପ ହେଲାଣି, ପରିଶ୍ରମ କର, ପରିଶ୍ରମ କର। ଦେହ ମୁଣ୍ଡ ସବୁ ଯେମିତି ସବୁ ନାଇଁ, ସତ କଥା, ବେଶୀ ପରିଶ୍ରମ ନ କଲେ ଲୋକଙ୍କର ବେଶୀ।
ଏ ବାଡ଼ିଆ ପିଟା ନୁହଁ, ତାକୁ ସେଇଟା ମଳି ହବ, ସେଇଟା ଘରକୁ ନେଇ ଆସ।
ଏଠିକି ଆସ, ଏଠିକି ଆସ। ମାଇଁ ମତେ ଧଇଲେ, ଦୁଧ ଭାତ ଖାଇଲେ, ସୁନା ପିଲା ମୁହିଁରେ ମୋ ପରି କେହି ନାହିଁ ରେ। ତୋର ମାଇଁ ଆସିନି। ଏଇଠି।
ମୋ ମାମା ଅଛି।
ଅନା ଅନା, ଯେମିତି ମୋ ବାବା ବୋଉ ଭୁବନେଶ୍ୱରରେ, ସେମିତି ତୋର ଗୋଟେ ମାଇଁ ଆସିନାହାନ୍ତି।
ଜିଟି ପିଟି କୋଉଠି ଅଛି?
ହେଲା, ଯେମିତି କହୁନୁ ତୋ ବାବା ବୋଉ ଭୁବନେଶ୍ୱରରେ, ତୋର ସେମିତି ମାଇଁ।
ଆମେ ଏଇନା ଯାଉଛୁ ଜାଗା ଟିକେ ଯିବୁ, ତାପରେ ଟିକେ ସମୁଦ୍ର ବୁଲିକି ଯିବା ଘରକୁ। ସିଲେଇ କରିବାକୁ ଆଣିଥିଲୁ, ସେ ବ୍ୟାଗ୍ ପଛରେ ଆସିକି ନେଇଯିବ କାଲି। ହେଲା କୁସୁମ, ଆଣିଲୁ?
ଆମେ କୁଆଡ଼େ ଯାଉଛେ? ଆମ ଗାଡ଼ି କାହିଁ?
ଆମ ଗାଡ଼ି।
ଖୋଜିଲୁ ଗାଡ଼ି କାଇଁ?
କୋଉଠି ତୁ ଖୋଜିଲୁ ଗାଡ଼ି? କୋଉଠି ଅଛି ଆମର?
କାହା ଗାଡ଼ି? ଗାଡ଼ି ନମ୍ବର କେତେ ଲେଖା ହେଇଛି?
ଚାଲ। ବସ। କ'ଣ ପିଇବୁ? ସେଇଟା ଖାଇବୁ ଯେ, ପିଇବୁ ଯେ, ଆଗ ଏଇଟା ଖା, ଖାଇଲେ ଦେବି ନହେଲେ।
ଏଇ ଖଣ୍ଡକ ସରିଲେ ସେଟା ପିଇବୁ।
ଖୋଲୁନି ନମ୍ବରଟା।
ତ ଏଠି ଜିନାନା ତାଙ୍କ ପାଇଁ ଗୋଟେ ଲୁଗା ଦେଖିବାକୁ ଆସିଥିଲେ, ଆମେ ବି ଆସିଥିଲୁ।
The next morning.
ଆମର କାମ ଚାଲିଛି ତ ଆମେ ଯାଉଛୁ ଟିକେ ଆଇଁଷ ନେଇକି ଯିବା ଭାରି। ହେଲା, କେତେ ଶୀଘ୍ର ସରିଲା, ଆସିକି ପୁଣି ଏଠି ରହିବ। ଏପଟେ ପୁରା ଇଏ ଶାନ୍ତ, ପୁରା ସୁନସାନ। ଚାଲ।
ଉପରୁ ଉପରୁ ଦିଅ। ନାଇଁ ନାଇଁ ନାଇଁ, ଉପରୁ ଉପରୁ ଦିଅ।
600 ଦେଇଦେଉଛି, 210।
ଆଉ କ'ଣ?
ମୁଁ ଅର୍ଡ଼ର କରିଥିଲି ଆଦିବାସୀ ହେୟାର ଅଏଲ୍, ଆସିଛି। ମାମା ମୋତେ ବି କହୁଥିଲେ ଆଗରୁ, ମୋ ମାମାଙ୍କୁ କହିନି, କିନ୍ତୁ ମା କହିଲେ ବୋଲି ଅର୍ଡ଼ର କରିଥିଲି।
ରୂପା ପିଣ୍ଟୁ ଖୁସି ଜାଣିଥିବେ, ତାଙ୍କର ସେ ଯାଇଥିଲେ ଯେଉଁ ତାଙ୍କର ଲିଙ୍କ୍ ଦେଇଥିଲେ, ସେଇଥିରୁ ଓରିଜିନାଲଟା ଅର୍ଡ଼ର କରିଛି। ଡେଲିଭରି ବାଲାଙ୍କୁ ପଚାରିଲି, ସେ ବି କହିଲେ ଓରିଜିନାଲ। ତ ଏଇଟା ଦେଖିବା ଖୋଲିକି। ଦେଖିବା କେମିତିଆ ହେଉଛି। ତାଙ୍କ ନମ୍ବର ଏଇଥିରୁ ଦେଖିଦିଅନ୍ତୁ, ଏଇଥିରୁ ଅର୍ଡ଼ର କରିପାରିବେ ବି। ଏଇଟା ଗୋଟେ ନମ୍ବର, ଏଇଟା ଗୋଟେ ନମ୍ବର, ଏଇଟା ଗୋଟେ ନମ୍ବର। ଏଇଟା ଓରିଜିନାଲ। ଡିସ୍କ୍ରିପ୍ସନ୍ ଆର ଲିଙ୍କ୍ ବି ଦେଇଦେବି, ମୁଁ ଯେଉଁଠୁ ଅର୍ଡ଼ର କରିଛି। ଆଉ ତେଲ ଲଗେଇବା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେବି, ଆପଣମାନେ ଚାହିଁଲେ ସେଥିରୁ ବି ଅର୍ଡ଼ର କରିପାରିବେ। ଦେଖିବା ଲଗେଇକି କାଲିଠୁ ଟ୍ରାଏ କରିବା କ'ଣ ହେଉଛି, ତା ରେଜଲ୍ଟ ଜଣାଇବି ଆପଣମାନଙ୍କୁ। ତାପରେ ଯିଏ ଚାହିଁବେ ମଗେଇ ପାରିବେ। ଆଉ ଲିଙ୍କ୍ ବି ଦେଇଦେବି ମୁଁ ଆଜି ହେଲା ଆଇଏରେ। ଏଇଟା ମୁଣ୍ଡରେ ଲାଗିବ ନା। ଏଇଟା ହାଫ୍ ଲିଟରକୁ ରହୁଛି 1500 ଟଙ୍କା, କିନ୍ତୁ ମୁଁ ମଗେଇଥିଲି ଯେଉଁ ସେଇ ତାଙ୍କରି ଇଏରେ ମଗେଇଥିଲି, ତ 200 ଟଙ୍କା ଅଫ୍ ହେଇଯାଇଥିଲା। ସେ ବି ଏଇନେ ଡେଲିଭରି ବାଲା ଆଜି ସେ ବି ଏଇନେ କହିଲେ 1500 ଟଙ୍କା ରହୁଥିଲା, ରେଟ୍ କମିଯାଇଛି ବୋଧେ। ଆଚ୍ଛା, ଭଲ ହେଲା, ଦେଖିବା କ'ଣ ହେଉଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଚିଙ୍ଗୁଡ଼ିଟା ବେସର ପକେଇକି କରିଛି, ସୋରିଷ ବଟା ଦେଇକି। ଦେଖିବା କ'ଣ ହେଉଛି। ମାଛ ଯେମିତି କରେ ସେମିତିଆ କରୁଛି, ଦେଖିବା ଟେଷ୍ଟ କେମିତି ଲାଗୁଛି। ଗୋଟେ ନୂଆଟେ ଟ୍ରାଏ କରିଛି। ଆଉ କେମିତି ଲାଗୁଛି ତରକାରୀ?
ଭଲ ଲାଗୁଛି।
ହେଁ?
ରାଗ ତ ଲାଗୁନି ତାକୁ, କଣ ରାଗ ଲାଗିଲା? ଖାଲି ସୁସା ହେଲା, ରାଗ।
ଭଲ ଲାଗୁଛି?
ଭଲ ଲାଗୁଛି, ରାଗ ନାହିଁ।
କ'ଣ କହିଲ? ତରକାରୀ ନୁହଁ, ବେସର।
ବେସର।
ଚିଙ୍ଗୁଡ଼ି ବେସର କରିଦେଇଛି।
ଏତେ ପାଣି କଣ କଲୁ?
ପାଣି ହେଇଗଲା ଟିକେ ଆଉ।
ବେସର ପାଣି ହେଲେ ଭଲ ଲାଗେ। ମାଛଟା ବେସର କଲେ ଲାଗି ଲାଗିକିରି ହେଇଥିବ ବଢିଆ।
ପାଣିଆ ପାଣିଆ। ହଁ, ତାକୁ ଦେଖେଇଦିଅ ସମସ୍ତେ। ହାଏ, ଆଉ କ'ଣ କହିବାକୁ ଚାହୁଁଛୁ? କିଛି କୁଆଡ଼େ ଆସିବା ନାହିଁ। ତୁ ଖାଉନୁ ଚିଙ୍ଗୁଡ଼ି, ତୋତେ ଚିଙ୍ଗୁଡ଼ି ଭଲ ଲାଗୁନି, ତୁ ଆସନା। ତୁ ବସି ତୁ ନା ନା, ତୁ ବସି ଟିଭି ଦେଖି। ଟୋଟାଲି ଆସିଥିବୁ ଏଇନା ବାଡ଼।
ତୋର ମୋର ମାମା, ତୋର ମୋର କରୁଛି।
ଖୁସୁଡୁ କେମିତି ଗୋଡ଼ରେ ମାଆଙ୍କର ତେଲ ଲଗିଆ ହେଉଛି। ଖୁସୁଡୁ ଯାହାର ଆଣ୍ଠୁ ବିନ୍ଧା ହେଉଥିବ, ମା ଗୋଟେ ତେଲ କହିଦେବେ।
ବିନ୍ଧା ହଉନଥିବ।
ଆଣ୍ଠୁ ଯାହାର ଦରଜ ହେଉଥିବ।
ଦରଜ ନୁହଁ, ମାନେ ସିଡ଼ି ଚଢିବା, ତଳେ ଜାକି ବସିବା।
ବଢ଼ିଆ ବାସ୍ନା ହେଉଛି ପୁରା ଆୟୁର୍ବେଦିକ।
ବିନ୍ଧା ହଉନି ମ, ମୋର ବିନ୍ଧା ହଉନି। ମାନେ ଆଣ୍ଠୁ ଜାକିକି ତଳେ ବସି ପାରୁନଥିଲି, ଆଉ ବାଥରୁମ୍ ଯାଇପାରୁନଥିଲି।
ମା କହିଦିଅନ୍ତୁ, ମା କହିଦିଅନ୍ତୁ।
ଆଉ ସିଡ଼ି ଚଢି ପାରୁନଥିଲି, ଓହ୍ଲେଇ ପାରୁନଥିଲି। ମୁଁ ଏଇ ତେଲ ଘଷିବାଠୁ ମୋର ମେଡ଼ିସିନ ଖିଆ ବନ୍ଦ।
ଆଣ୍ଠୁ ପାଇଁ ମା ଓହ୍ଲେଇ ପାରୁନଥିଲେ ସିଢ଼ି, ମାନେ କେତେ କ'ଣ ତେଲ ଫେଲ ଲଗେଇକି ଇଏ କରିକି।
ନା ନା।
ତମେ ଗୋଟେ ଆଉ ଗୋଟେ ତେଲ ଆଣିକି ଲଗଉନଥିଲ?
ତେଲ ଆଣିନି, ଆଦୌ ଲଗେଇନି।
ଆଣିବ ବୋଲି କହୁଥିଲ।
ଆଣି ବୋଲି କହୁଥିଲି। କିଏ କହିଥିଲା କହିଲୁ? ଦେବୀ କହିଥିଲା ତେଲ ଆଣି ବୋଲି କହିଥିଲି, କିନ୍ତୁ ମୁଁ ସୋରିଷ ତେଲ ରସୁଣ ଆଗେ ଘଷୁଥିଲି। କିନ୍ତୁ ୟୁଟ୍ୟୁବରୁ ଯେତେବେଳେ ଦେଖି, ଏ ନେ ଟିକେ ନେବ, ୟୁଟ୍ୟୁବରୁ ଯେତେବେଳେ ଦେଖିଲି, ତାପରେ ଏକୁ ଲଗେଇକିରି।
ଏ କ'ଣ କରୁଛ କୁହ?
ସୋରିଷ ଏତିକି ସୋରିଷ ତେଲରେ ଏଡ଼େ ଖଣ୍ଡେ କର୍ପୂର।
ଏତିକି ସୋରିଷ ତେଲ ଖାଲି, ମାନେ ଖାଲି କିଛି ଗରମ ଫରମ ହବନି?
କେବଳ କଞ୍ଚା ସୋରିଷ ତେଲ।
କଞ୍ଚା ସୋରିଷ ତେଲରେ କର୍ପୂର।
କର୍ପୂର, ଏତିକି ବଡ଼ କର୍ପୂରଟେ ମିଶିଛି।
ଏତିକି ସୋରିଷ ତେଲ କର୍ପୂର, ମାନେ ପୁରା ବଢ଼ିଆ ବାସ୍ନା ହେଉଛି।
ଆୟୁର୍ବେଦିକ
ପୁରା ଆୟୁର୍ବେଦିକ ତେଲ ଯେମିତି, ଆୟୁର୍ବେଦିକ ଆଣ୍ଠୁ ଗଣ୍ଠି ତେଲ ଯେମିତି ବାସ୍ନା ହୁଏ।
ବୋଧେ 6 ମାସ କି 8 ମାସ ହେଲାଣି ମୋର ମେଡ଼ିସିନ ଖିଆ ବନ୍ଦ ହେଇଗଲାଣି। ମୁଁ ହୋମିଓପାଥି ମେଡ଼ିସିନ ଆଣି ଖାଉନଥିଲି ଆଣ୍ଠୁ ପାଇଁ, ମୋର ବନ୍ଦ ହେଲାଣି, ଆଉ ଖାଉନି ତ। ମୋର ବେଶୀ ହେଇଗଲା ଯେତେବେଳେ ମେଡ଼ିସିନ ଖାଇଲି, ମୋର ବେଶୀ ହେଲା, ମୁଁ ବିଲକୁଲ ଗୋଡ଼ ଭାଙ୍ଗି ପାରିଲିନି, ବସି ପାରିଲିନି, ବହୁତ ହେଇଗଲା। କିନ୍ତୁ ଏଇ ତେଲ ଲଗେଇବାଠୁ ମୋର ପୁରା ବନ୍ଦ।
କେବଳ ମାନେ କିଛି ଗରମ ହବନି, କିଛି ନାହିଁ, ଖାଲି ସୋରିଷ ତେଲରେ କର୍ପୂର ପକେଇଦେବେ।
ପୁରା ଅଳ୍ପ ଟିକେ ଘଷିବ, ଘଷି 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 ତା ଦେହରୁ ଯେମିତି ଆଣ୍ଠୁରୁ ପୁରା ଗରମ ବାହାରିବ ପୁରା।
ମିଶିଯିବ ପୁରା।
ଆଣ୍ଠୁ ଘଷି ସାରିଲେ ଆଣ୍ଠୁ
ଧୂଆଁ ବାହାରିବ, ଗରମ ଘଷି ଘଷି ଗରମ ହେଇକି ଧୂଆଁ ବାହାରିବ।
ଆଣ୍ଠୁ ଇଏ ହେଲା, କ'ଣ କହିଲୁ, ତାକୁ ପୁରା ଏମିତି ମାଲିସ କରି କରି, ପୁରା ଚାମଚ ଭଳିଆ ତେଲ ମାଲିସ କରି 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 କରିକିରି ପୁରା ଆଣ୍ଠୁରୁ ପୁରା ଯେତେବେଳେ ଆଣ୍ଠୁ ପୁରା ତତଲା ବାହାରି ପଡ଼ିବ, ତେଲଟା ଆପେ ମେଲ୍ଟ କରିଯିବ। ଆଉ କ'ଣ, ପୁରା ତତଲା ବାହାରିଲା ପର୍ଯ୍ୟନ୍ତ ତାକୁ ଧୀରେ ଧୀରେ, ଜୋର ବି ଘଷିବନି, ଧୀରେ ଧୀରେ।
ଧୀରେ ଧୀରେ ମାଲିସ କରିବ।
ଧୀରେ ଧୀରେ ମାଲିସ କରିବ। ମୋ ଆଣ୍ଠୁଟା ପୁରା ଟକ୍ ଟକ୍ ହେଇ ଫୁଟୁଥିଲା, ବାଣ ଫୁଟିଲା ବେଳେ ଯୋଉ।
ନା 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 ନା।
କିଏ ଗୋଟେ କହୁଛି, ତା ମଝିରେ ତମେ କଥା କହୁଛ। ଏଇଟା କି?
ଦିଦି ତତା ବାଣ ଫୁଟିଲା ଡର ଭଲ ନୁହଁ। ଏଇଟା ଦିଦି ତତା।
ସତ କଥା କହିଛି, ଗୋଡ଼ ପାଖରେ ବାଣ ଫୁଟିଲେ କ'ଣ ଭଲ କଥା କି?
ନା ନା ନା।
ଏ ଖୁସୁଡୁ।
ତଳେ ଫୁଟିଲେ ଧ ଧା ଧା।
ହଁ, ଖୁସୁଡୁ, ଏ ଖୁସୁଡୁ, ଟିକେ ଢକ ଢକ ବୋଲିଦେଲୁ।
ଥଟ ଥଟ ପିଆଇ ଦେଲି ମୂଲ ପାଣି, ଥଟ ଥଟ ପିଆଇ ଦେଲି ମୂଲ ପାଣି, ଦାତି ଦେଲି ପପା ଦେଲି।
ଏ ନା, ତାପରେ 70 ଟଙ୍କା।
ଥଟୁରି।
ଜୋରେ ବୋଲେ, ଜୋରେ ବୋଲୁନୁ।
70 ଟଙ୍କା କ'ଣ କଲି? ଦେଖିଲୁ ମୋ ଆଣ୍ଠୁ କେମିତି ନା ତାତିଛି।
ତୁ ବୋଲୁନୁ ଖୁସୁଡୁ।
70 ଟଙ୍କା କ'ଣ କଲି କହ।
70 ଟଙ୍କା ଆଉ ଆରେ ଖୁସୁଡୁ କହରେ।
ଆଉ କହିଦେଲେ ମୁଁ ଆଉ ତେଲ ଦେବି ଏଇନେ ଆଉ ଗୋଟେ ଗୋଡ଼ ପାଇଁ।
ବୋଲ।
ନହେଲେ ଦେବିନି।
ବୋଲେ।
କହ।
ଢକ ଢକ।
ଥଟ ଥଟ ପିଆଇ ଦେଲି ମୂଲ ପାଣି, ଥଟ ଦି ଟଙ୍କା ଦେଲେ ଦେଲେ।
ନା, ଜୋରେ ଜୋରେ କାହିଁ କହିଦଉଛୁ?
ନାଇଁ, ଧୀରେ ଧୀରେ ବୋଲ।
70 ଟଙ୍କା ଆଉ ଆଠେଣୀ।
70 ଟଙ୍କା ଆଉ ତେରି ପତେତି ଡଲି ଡଲି।
ତାପରେ ରସପତି କ'ଣ?
ରସପତି ପିଆଇ ଦେଲି ମୂଲ ପାଣି।
ଏଇନୁ ଭଲସେ ବୋଲୁନୁ।
ରସ।
ଆଉ କ'ଣ ବୁଲେଟ ବୁଲେଟ ଗାଡ଼ି ବୋଲିଦେଲୁ।
ବୁଲେଟ ଗାଡ଼ି।
ଗୁଡୁ ଗୁଡୁ ବୁଲେଟ ଗାଡ଼ି, ଲଚକମଣି ବେବି ବୋଲଦେ।
ବୋଲ, ସେଇଗୁଡ଼ାକ ବୋଲିଦେଲେ ଏଇଗୁଡ଼ାକ ଦେବି ଏଇନେ।
ଲତ ମେମେ ବେବିଲ ବଇ ପେନ୍ଦର ବିଲ ଦୁ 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 ବୁଲେଟ ନଦୀ ବଦା ବୁଲେଇ ନା ବିଲ।
ମାନେ ଠିକ ଟାଇମରେ ତାର ଆକ୍ସନ ଗୁଡ଼ାକ ବାହାରୁଛି ଯେତେବେଳେ ଯୋଉ ଯୋଉଟା।
ଓଲଟା କହିଲା, ଓଲଟା। ଫାଷ୍ଟ ଗୁଡୁ ଗୁଡୁ ବୁଲେଟ ଗାଡ଼ି, ତାପରେ ବଜାର ବୁଲେଇ ନେବି।
ସେ ଯାହା ହଉ।
ହଁ।
ଗୁଡୁ ବଜାର ବୁଲେଇ ନେବେ ଯେତେବେଳେ ସେ ଆଙ୍ଗୁଠି ବୁଲେଇଛି, ଗୁଡୁ ଗୁଡୁ ଯେତେବେଳେ କହିଛି ହାତକୁ
ନା, ତାପରେ କଣ କହିଲୁ?
ସେତିକି, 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 ସେତିକି।
ସେ ମାନେ ଟିଭିରେ ଦେଖିକି ଟିଭିରେ ଦେଖିକି ଯାହା ଦେଖୁଛି ନାଚ, ମାନେ ଷ୍ଟେପ୍ ଅନୁସାରେ ପୁରା ସେଇ ଅନୁସାରେ ଷ୍ଟେପ୍ କରୁଛି।
ଶୁଣିଲୁ କେମିତି ବାସ୍ନା ହଉଛି?
ଏନେ ଖୁଡ଼ି ଅଂଶ କଥା ହଉଥିଲେ, ସେପଟେ ସେ ବୋଲୁଥିଲା ଟିଭିରେ ଧନର ଗ୍ୟାରେଣ୍ଟି। ଇଏ ବି ତାର, ମୁଁ ଫୋନ୍ ରଖିଲା ବେଳକୁ ଇଏ ବି ତାର ଏପଟେ ବୋଲି ଚାଲିଛି ଧନର ଗ୍ୟାରେଣ୍ଟି।
କହିଦେ। ଏଥର କହିଦେ କଣ, ଆଣ୍ଠୁ କଣ ହେଲେ ତେଲ ଲଗେଇବେ।
ଆଣ୍ଠୁ ତ ନହେଲେ ତେଲ ଲଗେଇ।
ଏପଟେ କ୍ୟାମେରା।
କେମିତି ମାଲିସ କରିବେ ଦେଖେଇ ଦେ।
କେମିତି ମାଲିସ କରିବେ ଦେଖେଇ ଦେ।
ଏମିତି ମାଲିସ କରିବେ। ହଁ ହୁଁ।
କହିଦେ, କହ ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ।
ପୁରା ଗରମ ବାହାରିଲା ପର୍ଯ୍ୟନ୍ତ।
ଗରମ ବାହାରିଲା।
ହୁଁ, ତେଲଟା ବଢ଼ିଆ ବାସ୍ନା ହେଉଛି। ଗୋଟେ ଥର କରିକି ଦେଖିବେ ଏମିତି।
ଗୋଟେ ଥର କଲେ କଣ ହବ?
ନା ନା ନା।
ଆକୁ ବି ଅଣ୍ଟାରେ ଲଗେଇଲେ
କରିକି ହଁ, ଅଣ୍ଟାରେ ଲଗେଇଲେ ଭଲ ହବ। କରିକି ଦେଖିବ, ଯାହାକୁ ଭଲ ଲାଗିବ ସେ ଲଗେଇବ ନା।
କିନ୍ତୁ ସିଏ
ତମରି ଧୁଣ୍ଡ।
ହଁ।
ଗୋଟେ ଥର ଘଷିଲେ ଜାଣିଯାବନି। ମିନିମମ୍ ଯଦି ମାସେ ଘଷିବ, ତମ ଆଣ୍ଠୁ କ'ଣ ହଉଛି କି ନ ହଉଛି ନିଜେ ଜାଣିପାରିବ। ଆଉ ତମେ ଗୋଟେ ଦିନ ଘଷିଥିବ, ଯୋଡ଼େ ଦିନ ଘଷିଥିବ, କାହିଁ ଆମର ତ କମିଲାନି, ସେମିତି କ'ଣ ହବ? ପୁରା ମାସେ ଘଷିଲେ ତାପରେ ତମେ ଜାଣିବ। ଦି ଓଳା ଯେକୌଣସି ଟାଇମରେ ଘଷିପାରିବ, କିନ୍ତୁ 2 ଥର ଦିନକୁ।
ତମେ ଭିଡ଼ିଓ ବନ୍ଦ।
ଆଉ ବନ୍ଦ ବନ୍ଦ କରୁଛି ଯେ, ତୁ ସ୍କୁଲକୁ କ'ଣ ଟିଫିନ୍ ନେଇକି ଯିବୁ?
ହାମୁ ଲଡୁ।
ହଁ, ଆଉ?
ଆଉ କିଛି ନୁହଁ।
ମତେ ଗୋଟେ ଆସିକି କ'ଣ କହୁଥିଲୁ, କ'ଣ ନେଇକି ଯିବୁ?
ମଟନ।
ମଟନ ନା?
ମଟନ ନିଅନ୍ତିନି ସ୍କୁଲ, ଭାତ ନିଅନ୍ତି।
ମତେ ଆସିକି ଆଜି କହୁଛି ମନକୁ ମନ, ମୁଁ ମାମା, ମୁଁ ମନକୁ ମନ ଦୌଡ଼ିକି ଆସି, ମାମା, ମୁଁ ସ୍କୁଲକୁ ଟିଫିନରେ ମଟନ ନେଇକି ଯିବି।
ଫ୍ରାଏ ରାଇସ୍ ନବୁ।
ମଟନ ମୁଁ ଦଉଛି ରେ।
ଆଉ ଚିକେନ ତତେ କ'ଣ ଭଲ ଲାଗେ?
ପତଳା ଚିକେନ।
ଚିକେନ ପକୋଡ଼ା।
ଆଉ ମାଟ।
ତୋ ପାପାର ଝିଅ ଆଉ ପକୋଡ଼ା ଭଲ ଲାଗେ।
ପାପା ଦେଖିଲେ ଦୁଦୁନୁ।
ପାପାର ଝିଅ ହେଲା ଗୁଗୁଲ।
ମାନେ ତା ପାପା ହଉଛି ଗୁଗୁନୁ, ସେ ଗୁଗୁନୁ ଝିଅ।
ଆଉ ମାମା?
ବଟ।
ମାମା କାହାର ଝିଅ?
ମୋ ଝିଅ।
ତୋ ମୋ ଝିଅ। ହଉ।
ହାଇ ନା ପାପା।
ଦାଣ୍ଡକୁ ଆସିଲୁ ତ ପୁଣି ପଳେଇଲୁ ଆମର ଏଠି ଖାଇଦେବା ପକୋଡ଼ା। ଆଙ୍କର କ'ଣ ଜୋମାଟୋ ସ୍ୱିଗି ହେଲାଣି ଆଭେଲେବଲ୍। ହସୁଛନ୍ତି ସେ, କହୁଛନ୍ତି ସବୁବେଳେ ଭିଡ଼ିଓ ଅନ୍ କରିକି ଆସିବ ମୋ ପାଖକୁ। ହସୁଛନ୍ତି ଅନେଇକି। ଭେଜ୍ ନନ୍ ଭେଜ୍ ସବୁ କଲେଣି।
ଶୁଖିଲା ଖୋଳଟା ଖାଲି ଖାଇଦେ, ପକୋଡ଼ା ନାହିଁ। ପକୋଡ଼ା ଅଛି ତ?
ପକୋଡ଼ା ନାହିଁ, ସେଥିପାଇଁ ଆମେ ଆଉ କେଉଁଠି ପକୋଡ଼ା ପାଇଁ କହିଛନ୍ତି। ଆଉ ଏଠୁ ଟିକେ ଗୋଟେ ଚାଉମିନ ନେଇଯିବା, ଘରେ ଗଲେ ଖାଇବେ। ଆଉ ଭାବୁଥିଲୁ ମ୍ୟାଗି କରି ଖାଇବ, କିନ୍ତୁ ଆଜି ଆଉ ମ୍ୟାଗି ହେଇପାରିବନି। କିନ୍ତୁ ଆଙ୍କର ପକୋଡ଼ା ନିଶ୍ଚିତ ଟ୍ରାଏ କରିବେ ହେଲା, ଯିଏ ବି ଆସିବେ।
ଭି ମାର୍ଟ ତ୍ରିମୂର୍ତ୍ତି ହାଇଟ୍ସ ସାମ୍ନାରେ।
ଦେଖିକି ଦବ। ଏଇ ଲୋକ ଧୋକା ଦେଇଦେଲା ଆମକୁ ଆଜି। ଚାଉମିନ ଟିକେ ରାଗ ରାଗ କରି କର। ଏ ଲୋଭି କେମିତି ଅନେଇଛି।
ତମେ ସବୁବେଳେ ଆସ, ତାଙ୍କ ପ୍ଲେଟ୍ରୁ ନେଇଯାଉଛ ନା, ସେଥିପାଇଁ ଆଜି ତମ ପାଇଁ କିଛି ନାହିଁ ପ୍ଲେଟ୍।
ପ୍ଲେଟ୍ ଖାଲି। ମୁଁ ଏଠି ଗଲେ ନିଜେ ହାତ ପୁରେଇ ନେଇଯିବି। ଦୋକାନ ଆମର।
ତାଙ୍କଠୁ ଆମେ ଚାଉମିନ ଆଣିଥିଲୁ, ଆଉ ଗୋଟେ ଜାଗାରୁ ପକୋଡ଼ା ଆଣିଥିଲୁ, ଖାଇଦେବା। ହେଇଗଲା। ମ୍ୟାଗି ନହେଲେ କରି ଖାଇଥାନ୍ତେ ନା। ଆଉ ଖୁସୁର ଧର ବସି ଖାଉଛି ଚୁପା ଚୁପ୍ସ। ଖୁସୁର ବାଇ ୱାନ୍ ଗେଟ୍ ୱାନ୍ ଥିଲା, ଆଣିଥିଲୁ ଗଞ୍ଜି ଓଭର ସାଇଜ୍। ଏ ସାଙ୍ଗରେ ବଢ଼ିଆ ଲାଗୁଛି, ପ୍ୟାଣ୍ଟ ସାଙ୍ଗରେ ଗୋଟେ ଗଞ୍ଜିଟା ବଢ଼ିଆ ଲାଗୁଛି।
ଠିକ ଅଛି, ଠିକ ଅଛି, ଦେଖି।
ଦେଖି, ଇଆଡ଼େ ଅନେଇଲୁ। ଓଭର ସାଇଜ୍ ହେଇଯାଇଛି ତା ସାର୍ଟ ଜାଣି ତାର ଝିଅର ଆକ୍ଚୁଆଲି।
ନୂଆ ଷ୍ଟାଇଲ ତାର ପୁରା ଦେଖାଯାଉଛି ପୁରା ଏଇଟା।
24 ସାଇଜ୍, ଏଇଟା ହେଲା 26 ସାଇଜ୍। ବଡ଼ ଥିଲା, ମୁଁ ଜାଣିକି ଆଣିଲି ଯେ ମା ଇଏ କହୁଥିଲେ ଫେରେଇବାକୁ ଯେ, ମା କହୁଥିଲେ ଫେରେଇବାକୁ ଯେ, ଭଲ ଲାଗୁଛି। ମାନେ ଡେଲି ୟୁଜ୍ ପାଇଁ, ଘର ପିନ୍ଧିବା ପାଇଁ ବଢ଼ିଆ ହେଇଛି।
ଓଭର ସାଇଜ ବଢିଆ ଦେଖାଯାଉଛି।
ଏଇଟା ବଢ଼ିଆ ମାନୁଛି।
ପକା।
କାହିଁକି, କାହିଁକି?
ଆଚ୍ଛା।
ଓକେ, କ'ଣ ଜିନିଷ ଦେଖେଇବ, ସମସ୍ତେ ଦେଖିବା। କରୁନୁ।
ଯା।
ଚାଲିକି ଯାଉଛି ଦେଖ।
ପ୍ୟାଁ କରୁଛୁ ନା କଣ? ନା ନାଚିବୁ?
କ'ଣ ଯୋଉ କ'ଣ ଗୋଟେ ହୁଏ ଷ୍ଟାଇଲ ଯୋଉ
କ୍ୟାଟୱାକ୍।
କହିଦଉନୁ, କ'ଣ କହିବା କଥା କହୁନୁ। ହ୍ୟାଲୋ କରି।
ରୁହ, ସେ କରୁଛି, ଏଥିରେ କିଛି କହନ୍ତିନି। ଇଏ ତ ଧନର ଗ୍ୟାରେଣ୍ଟି। କେମିତି ଦେଖାଯାଉଛି।
ନା ତୋ ବାପା। ମୋ ତୋ ମାମା ପାପା ଏଇଠି ବଇଛନ୍ତି।
ତୋ ବାପା ମାମା ଭୁବନଟାରେ ଦେଇଛନ୍ତି, ମୋ ବାପା ମାମା ବାପା ଥାଳା ଦେଇଛନ୍ତି, ବାପା ଏଇ, ମାମା ଏଇ ବସିଛି।
ପାପା ଝାଡ଼ା ଯାଇଛନ୍ତି, ପାପା ପୁରା ଏଇଠି ବଇଛନ୍ତି। ଆଉ ପାପାକୁ ଦେଖେଇ କହୁଛି, ତୋ ମାମା ପାପା ଏଇଠି ବଇଛନ୍ତି, ମୋ
ଏଇ ହଳଦିଆ ସାଙ୍ଗରେ ଏଇ ପ୍ୟାଣ୍ଟଟା ଭଲ ଲାଗୁଛି, ଧଳାଟା।
ଆରେ, ଓଭର ସାଇଜ ଫାର୍ଷ୍ଟ ଟାଇମ୍ ପିନ୍ଧିଲା ସିଏ।
ଭଲ ମାନୁଛି ତାକୁ।
ମାନେ ଫାଟା।
ଖୁଡ଼ିଙ୍କ ସହ କଥା ହଉଥିଲି, ହେଲା ପଳେଇଲା କୁଆଡ଼େ ବାହାରକୁ।
ଏ ଧନ ଗୀତ ବୋଲି ଦଉଟି।
ଏଇ ତ, ଇଏ ତ।
ଇଏ ତ ଧନ ତତାରେ।
ଖୁଡ଼ି ତାଙ୍କର ସ୍ପିକର ଦେଇଥିଲି, ହେଲା, ସିଏ ତାଙ୍କ ଟିଭିରେ ଲାଗିଛି ସେପଟେ।
ଟୋପି ଭିଡ଼
ଫୋନ୍ ରଖିଲା ବେଳକୁ ଇଏ ସେଇ ଗୀତ ବୋଲୁଛି ଆଉ।
ଶୁଣି ଦେଇଛି ତା ଭିତରେ।
ଇଏ ତ ଧନ
ଟୋପି ଛିଡ଼ିଯିବ ଆମର, ଟୋପି ଛିଡ଼ିଯିବ।
ଏଟା ତାରି।
ମୁଁ କାଟିଦେବି।
ହଁ, କଢ଼ା ହବ।
ସବୁ କାଟି।
11:30 ହେଲାଣି, ଆମେ ଯାଉ ଶୋଇପଡ଼ିବୁ। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଆଉ ଭାବୁଛି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।
ଇଏ ତ
କହିଦେ ଗୁଡ୍ ନାଇଟ୍। ଟାଟା କରିଦେ। ଟାଟା କରିଦେ।
ଗୁଡ୍ ନାଇଟ୍ କରିଦେ।
ଦେଖୁନା କେତେ ଫୋନ୍ ଅଛି।
ଗୁଡ୍ ନାଇଟ୍ କରିଦେ।
ଚାଲ, ବାଏ।